ଆ କି କଥା କିଲୋ, ବିଚାରା ନାରୀ ସୁରକ୍ଷା ପାଇଁ ପାଟି ଫିଟଉଥିଲେ, ତାଙ୍କର ପାଟି ଫିଟା ତରିକାଟା ଟିକେ ଅଲଗା ପ୍ରକାର ଥିଲା। ତା ବୋଲି କ'ଣ ତମେ ତାଙ୍କୁ 14 14 ଜଣ ବିଧାୟକଙ୍କୁ ସସ୍ପେଣ୍ଡ କରିଦେବ, ସେ ଚୁପ୍ ରହିବେ? ଦେଖ ଦେଖ, ଆଜି କେମିତି ଲଢ଼େଇ ହବ, ଖାଲି ଟିକେ ଦେଖ। ଏଇ ଆଲୋ ହେଇ, ଆମେ ଲଢ଼େଇ ଦେଖିବାକୁ ବଇଛୁ, ଇଏ କ'ଣ ବାଜା ରୋଷଣୀ ଧରିକି ଆଇଲେଣି? କିଲୋ ଅନା ଲୋ, ଇଏ କର୍ମୀ ଭାଇ କ'ଣ ନାଚିଲେଣି? ମାନେ ବାଜା ବାଜୁଛି, ନାଚ ବି ହଉଛି। ଆଲୋ ହେ, ଇଏ କର୍ମୀ ଭାଇ ୟାକୁ ବରଯାତ୍ରୀ ପ୍ରସେସନ ଭାବିଦେଲେ କି? ହଁ, ଅସମ୍ଭବ କ'ଣ କହୁନାହାନ୍ତି? କାହିଁକି ନା ଏଠିକି ତ ଅଧା ଲୋକ କିଛି ନ ଜାଣିକି ଆସିଥାନ୍ତି। ତା ଛଡ଼ା ବି ତାଙ୍କର ଦୋଷ କ'ଣ କିଲୋ? ଲୋୟର ପିଏମଜିରେ ସରକାର ବିରୁଦ୍ଧରେ ଲଢ଼ିବାକୁ ଆସିବ, ତମେ ଯଦି ବାଜା ନେଇକି ଆସିବ, ଆସେ ନାଚିବେନି ଆଉ କ'ଣ କରିବେ କହୁନାହାନ୍ତି? ହେଇ ଦେଖ ଲୋ, ଇଏ ଭାଇମାନେ କ'ଣ କାଠ ଫାଳିଆ ବାଉଁଶ ଖଣ୍ଡ ବି ଧରିକି ଆଇଲେଣି।
ଇଲୋ ବୋଉ, ମତେ ଡର ଲାଗିଲାଣି।
ତା ମାନେ ଏଠି କ'ଣ ମ୍ୟୁଜିକାଲ ଫାଇଟ୍ ହବ କି ରେ ଭାଇ? ହବ ନୁହଁ, ହେଇଗଲା ଦେଖ। ଇଲୋ ହେ, ମତେ ଡର ଲାଗିଲାଣି। ଏ ସୁର ଭାଇ କ'ଣ କରୁଛନ୍ତି କିରେ ନାରଣ? ଭଲା ସିଏ ପା ଲଢ଼େଇ କରୁଛନ୍ତି, ଆ ଖଣ୍ଡା ଦେଖୁଛନ୍ତି ତାଙ୍କର। ଏ ବୋଉ ଦେଖ ବା କି କଥା, ସିଏ ପାଇକ ପୁଅଟି ସୁର ଭାଇଙ୍କ ହାତରେ ଇଏ ଖଡ଼ଗ ଦେଖିଲେ ଶତ୍ରୁ ଡରିକି କୁଆଡ଼େ ଛାନିଆ ହେଇକି ପଳେଇବେ। ଭାଇ ଭାଇ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା, ଡରିକି ନୁହଁ, ଡରିକି ନୁହଁ।
ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା। ପାଟି ଆଜି ଘାଣ୍ଟି ଦବ ରେ, ଟିକେ ସମ୍ଭାଳିକି ଥା।
ଆଉ କହୁନାହାନ୍ତି ଆଜ୍ଞା, ଇଏ ଖଣ୍ଡା ଧରିକି ନା ଲଢ଼େଇ ପୋଜ ଦଉଛନ୍ତି ନା ପରଫେକ୍ଟ ନାଚ ପୋଜ ଦଉଛନ୍ତି। ଆଲୋ ଇଏ କୋଉ ଯୋଦ୍ଧା ଏମିତି ଲଢ଼େଇ କରେ? ଆମେ ତ କାହିଁ ଇତିହାସରେ ଏମିତିଆ ଦେଖିନୁ। ଏଇ ମୋ ଦେଖ, ସୁର ଭାଇଙ୍କର ସଇଲା, ସେ ନାରଙ୍ଗୀ କୁର୍ତ୍ତା ପିନ୍ଧା ଭାଇ ଷ୍ଟାର୍ଟ କଲେ। ଇଲୋ ଇଏ ବି ସେଇଆ ଭଲା, ଯେମିତି ଗୁରୁକୁ ସେମିତି ଶିଷ୍ୟ। ଆସିଏ ବୋଧେ ସୁର ଭାଇଙ୍କୁ ଫଲୋ କରୁଥିଲେ, ବଡ଼ ସିନିୟର ନେତା ଯାହା କରିବେ ଆମେ ସେଇଆ କରିବୁ। ଆଲୋ ଖୋଦ ନାରୀଙ୍କ ସୁରକ୍ଷା ପାଇଁ ପା ଏଠି ଲଢ଼େଇ ହବ, ଖେଳ ନାଗିଛି ନା କ'ଣ? ନା କ'ଣ ମାଉସୀ? ଆଲୋ ଜାଣିଛୁ ଟି କୁଆଡ଼େ ଆଇଛୁ?
ମୁଁ କହିପାରିବିନି।
କ'ଣ? ଆଉ ତାହେଲେ କେମିତି ଆଇଲ?
ବସରେ।
ବସରେ? ନା ନାଇଁ, ଆମ ପଚାରିବା କଥା କ'ଣ କି, ବସରେ ଆଇଲ ଯେ ହେଲେ କିଏ ଆଇଲା ତମକୁ?
ସୁସୁନ୍ଦରା ଦିଦି।
ଆଲୋ ଇଏ କି କଥା, ସିଏ କହିଲେ ତମେ ପଳେଇ ଆସିବ? କିଛି ତ ମିଳିଥିବ ନା?
କେତେବେଳେ 150, କେତେବେଳେ 200, କେତେବେଳେ 100।
ଆଉ ତାହେଲେ ଏଇଠି ମାଉସୀ, ଇଏ ତମେ କୁଆଡ଼େ ଆଇଛ ଜାଣିଛ ତ?
ଏ ନାରୀ ନିର୍ଯାତନା ହଉଛି ତ ଆସୁଛୁ ରାଲିରେ।
ଯା ହଉ, କେଡ଼େ କଥା, ମାଉସୀ ଆମର ଜାଣିଛି, ଆମ ଇଜ୍ଜତ ମତ ରହିଗଲା। ହଉ ଏଇଠି ମଉସା, ଏ ଜୁଆରେ, ଇଏ କୁଆଡ଼େ ଆଇଛ?
କଂଗ୍ରେସ ରାଲି ପାଇଁ ଆଇଛୁ ଆଉ।
କି ଲୋ, କ'ଣ ହେଇଛି କି କଂଗ୍ରେସ ରାଲି କରୁଛି?
ନା କ'ଣ ଆଉ ହେଇଛି, ଆମେ ତ ଡକେଇଲେ।
ଲିଓ, ନ ଜାଣିକି ପଳେଇ ଆଇଛନ୍ତି। ଆଉ ମଲା, ତାଙ୍କୁ କ'ଣ କହୁଛ? ଏଠି ବା ବହୁତ ଲୋକ ସେମିତିଆ ଥିବେ। ଆଉ ଶୁଣୁନାହାନ୍ତି ମାଉସା, ତମେ ଜାଣିଛ ତ ଏଠିକି କ'ଣ ପାଇଁ ଆଇଛ?
ଏଇ ମିଟିଂ ପାଇଁ ଆଉ ବିଧାନସଭା।
ହଁ ସତେ ମିଟିଂ? ଏଇଠି ମଉସା, ଏଠି ମାରପିଟିଂ ଉପରେ କଥା ଗଲାଣି, ତମେ ମିଟିଂ ପାଇଁ ଆଇଛ ବୋଲି ଭାବୁଛ? ହଁ ଭାଇ, ସିଏ ତାଙ୍କର ଯାହା ଭାବନ୍ତୁ, ଇଏ କର୍ମୀ ମାଉସୀ ବି ତା ହିସାବରେ ଭାବି ଦେଇଛି। ଶୁଣୁନାହାନ୍ତି ମାଉସୀ କ'ଣ କହୁଛି। ମାଉସୀ, ତମେ କୋଉଠୁ ଆଇଛ?
ଆମର ନୟାଗଡ଼।
ତମ ନାଁ କ'ଣ?
ମୋ ନାଁ ଅଇଁଠା ସ୍ୱାଇଁ।
ଆଚ୍ଛା, କାହିଁକି ଆଇଛ?
ରାଲି କରିବାକୁ। ଦଉନାହାନ୍ତି ଖାଇବାକୁ।
କ'ଣ ଖାଇବାକୁ ଦଉନାହାନ୍ତି ବୋଲି ରାଲି କରିବାକୁ ଆଇଛ? ହେ ପ୍ରଭୁ, ହେ ବସନା, ଆଉ ଦେଖା ହବନି।
ରାଲି କରିବାକୁ ଦଉନାହାନ୍ତି ଖାଇବାକୁ।
ସତରେ ମଣିଷ କ'ଣ କହିବ, କାହାକୁ କହିବ, କୋଉ ପ୍ରକାର କହିବ କୁହ?
ବିଜେପି ସରକାର ଦଉନି ଖାଇବାକୁ ଆମକୁ, ନା ଟୋଟାଲି ଦଉନି ଖାଇବାକୁ। କଣ ପାଇଁ ହେଇ ଯୋଗୁଁ ରାଲି କରୁଛୁ। ଖାଇବାକୁ ଆଧାର ଦବା, ଲୁଗାପଟା ଦବା, ସବୁ ଦବା।
କ'ଣ ଲୁଗାପଟା ବି ସରକାର ଦେବେ? ସୁଭଦ୍ରା ତମେ ପାଇନ କି ମାଉସୀ? ନା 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 ନା, ରାଲିରେ ଆସିକି ତାହେଲେ ତମେ କ'ଣ କହିବ ସରକାରଙ୍କୁ?
ସରକାରକୁ କହିବି ମତେ ଖାଇବାକୁ ଦିଅ, ମତେ ଭତ୍ତା କରିଦିଅ। ହଁ।
ସତରେ ନାରାୟଣ, ୟାଙ୍କୁ ନେଇକି କାଡ଼େ କଂଗ୍ରେସ ଲଢ଼ିବ, କମିଂ କରିବ?
ଟୋଟାଲି ଦଉନି ଖାଇବାକୁ। କଣ ପାଇଁ ହେଇ ଯୋଗୁଁ ରାଲି କରୁଛୁ। ଖାଇବାକୁ ଆଧାର ଦବା, ଲୁଗାପଟା ଦବା, ସବୁ ଦବା।
ଭାଇ, ତମେ କଂଗ୍ରେସକୁ କ'ଣ ଭାବିଛ କି? ଦେଖ ଆକ୍ରମଣ। ଏ ଭାଇ, ଆଲୋ କ'ଣ ଚେୟାର ଉଡ଼ିଲାଣି? ବନ୍ଧୁ, ଆକ୍ରମଣଟା ବି ପୁରା ପିକ୍ରେ ପହଞ୍ଚିଗଲାଣି, ଆପଣ ଖାଲି ଦେଖେଇ ଚାଲନ୍ତୁ।
ଆମ ସାଥିରେ ପଙ୍ଗା ନେଲେ ଲଗେଇ ଦବୁ ଚିଆଁ। ଆମ ଜନମର ରଟନିଆ।
ସତରେ ଭାଇ, ୟାକୁ କହନ୍ତି ଗୃହ ଭିତରେ କଳି ଦାଣ୍ଡରେ ଗଡ଼ିଲା। ଆ କହୁନାହାନ୍ତି, ଆରମ୍ଭ କୋଉଠି ହେଲା ଆଉ ଆସିକି ପହଞ୍ଚିଲା କୋଉଠି?
ଆଜ୍ଞା, ଆମେ ସମସ୍ତେ ଜାଣନ୍ତି ରାଇଜ କଂଗ୍ରେସ ବାଲାଙ୍କର ଚୌକି ମୋ ଥାଏ, ହେଲେ ଆଜିକାଲି ଚୌକିକୁ ସେ ଅସ୍ତ୍ର କରିକି ବ୍ୟବହାର କଲେଣି, ସେଇଟା ଆମେ ଫାର୍ଷ୍ଟ ଟାଇମ୍ ଜାଣିଲୁ। ସତରେ ନାରାୟଣ, ଯାହା କହ, ଆଜି ପୁରା ବଳ ଦେଖେଇଦେଲା କଂଗ୍ରେସ। ଆଉ ଯାଉନ, ତାଙ୍କ ବଳକୁ ଦମନ କରିବା ପାଇଁ ସିଆଡ଼ୁ ପାଣି ସ୍ପ୍ରେ ହେଲାଣି, ଦେଖ ଦେଖ। ଓହୋ, ବିୟୁଟିଫୁଲ! ଇଏ ଯୋଉ ଖରାକୁ ଇଏ ଯୋଉ ପାଣି, ପୁରା ଶାନ୍ତି ଲାଗୁଥିବ। ଆଉ ଆଲୋ ହେ, ଏମିତି ବ୍ୟବସ୍ଥା ତ ୟାଙ୍କୁ ସୁହେଇବ। ଆଉ କହୁନାହାନ୍ତି, ଏ ଯୋଉ ଗରମକୁ ପାଣି ପଇଲେ ତ ଏମାନେ ଖୁସିରେ ଥଣ୍ଡା ପାଇକି ନାଚିବେ। ଆଉ ନା ମୋ ଭାଇ, ସିଏ ଯାହା ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କ ଲଢ଼େଇରେ ବିଚାରା ଆମ ସାମ୍ବାଦିକ ଭାଇମାନଙ୍କର ଅବସ୍ଥା ଟିକେ ଦେଖ। ଇଲୋ ହେ, ଏମାନେ କ'ଣ ଚୌକି ଗୋଟା ଗୋଟା ମୁଣ୍ଡେଇକି ବୁଲିଲେଣି? ନା ମୋ ଭାଇ, ମୁଣ୍ଡେଇକି ବୁଲୁନାହାନ୍ତି, ଏ ନିଜ ମୁଣ୍ଡକୁ ସୁରକ୍ଷା ଦଉଛନ୍ତି। କହୁନାହାନ୍ତି, ଏଠି ଯାହା ଅବସ୍ଥା, ତମ ବୁମ୍ ଫୁମ୍ରେ ପାଣି ପଶିକି ସେପଟେ ବାହାରି ପଳେଇବ। ଯାହା ହଉ, ଚୌକି କିଛି ଥିଲା ବୋଲି ଇଏ ରକ୍ଷା ପାଇଗଲେ। ନା ମୋ ଭାଇ, ଏଠି ଚୌକିର ଅବସ୍ଥା ଯାହା ହେଲାଣି, ୟା ପରେ ଆଉ କୋଉ ଟେଣ୍ଟ ହାଉସ୍ ବାଲା କଂଗ୍ରେସ ରାଲିକି ସଭାକୁ ଚେୟାର ମୋଟରୁ ଦେବେନି। ଏଇ ଟାଇମରେ ଗୋଟିଏ କାମ କରିବା ଦରକାର। କି କାମ? ନେଇଯିବା ଦରକାର ବ୍ରେକ୍।